ଟିକସ ଫାଙ୍କି ଅଭିଯୋଗରେ ରାଜ୍ୟର 14ଟି ଜିଲ୍ଲାର 30ଟି ସ୍ଥାନରେ ଜିଏସ୍ଟିର ରେଡ୍। କଟକ, ପୁରୀ, ଜଟଣୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ସମେତ 14ଟି ଜିଲ୍ଲାରେ ଜାରି ରହିଛି ଜିଏସ୍ଟି ରେଡ୍। ବିଭିନ୍ନ ପାନ ମସଲା ଗୋଦାମ ସମେତ ପାନ ମସଲା ତିଆରି କାରଖାନାରେ ଏହି ଚଢ଼ାଉ ହୋଇଛି। ଏଥିରେ ଟିକସ ଫାଙ୍କି ସମ୍ପର୍କିତ ଅନେକ କାଗଜପତ୍ର ଜବତ ହୋଇଛି। କେତେକ ସ୍ଥାନରେ କାଗଜଗୁଡ଼ିକୁ ଜାଳି ଦେବା ଲାଗି ଉଦ୍ୟମ ହେଉଥିବା ବେଳେ ଜିଏସ୍ଟି ୱିଙ୍ଗ ତାକୁ ଜବତ କରିଛି। ଯାଞ୍ଚରୁ ଜଣାପଡ଼ିଛି, ଗୋଦାମ ମାଲିକମାନେ କମ୍ ପରିମାଣର ଅର୍ଥ ଦେଖାଇ ଅଧିକ ପରିମାଣର ପାନ ମସଲା ଗଚ୍ଛିତ ରଖିଛନ୍ତି। ଆଜି ପୁରୀରୁ ଦୁଇଟି, ଭୁବନେଶ୍ୱରର ଓ ଜଟଣୀର ଗୋଟିଏ ସ୍ଥାନରେ ଚଢ଼ାଉ ଜାରି ରଖିଛି ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ତିନିଟି ଗୁଟକା ଡିଲର କୌଶିକ ଏଣ୍ଟରପ୍ରାଇଜେସ୍ ପୁରୀ ଓ ଜଟଣୀର ଜଗନ୍ନାଥ ମଲ୍ଟି ଫୁଡ୍ ଆଣ୍ଡ ଟବାକୋ ସହ ଭୁବନେଶ୍ୱରରେ ଚଢ଼ାଉ କରିଥିଲା ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ଟିକସ ଫାଙ୍କି ଅଭିଯୋଗରେ ପୁରୀ ଚନ୍ଦନପୁର ବଜାରର ପାନ ମସଲା ଗୋଦାମ ଓ ଘରେ ଚଢ଼ାଉ ହୋଇଛି। ସିଟି ଓ ଜିଏସ୍ଟି ବିଭାଗର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରାଜ୍ୟର 14ଟି ଜିଲ୍ଲାର 30ଟି ସ୍ଥାନରେ ଜିଏସ୍ଟି ରେଡ୍, ଜାଣିବାକୁ ଚାହିଁବୁ କ'ଣ କ'ଣ ତଥ୍ୟ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସୁଛି ଏ ରେଡ୍ରୁ?
ଦେଖନ୍ତୁ, ଜିଏସଟି ଷ୍ଟେଟ୍ ଜିଏସଟି ପକ୍ଷରୁ ଏକ ବଡ ଧରଣର ଚଢଉ କରାଯାଉଛି। ମାନେ ବିଶେଷ କରି ପାନ ମସଲା ଏବଂ ଟୋବାକୋ ମ୍ୟାନୁଫ୍ୟାକ୍ଚରିଂ ଏବଂ ଟ୍ରେଡିଂ କରୁଥିବା ସଂସ୍ଥା ଉପରେ ଏଟା ଚଢଉ କରାଯାଉଛି। 14ଟି ଜିଲ୍ଲାର 30ଟା ଡିଫରେଣ୍ଟ ପ୍ଲେସରେ ଏଇ ଚଢଉ ଜାରି ରଖିଛି। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡା, କେଉଁଝର, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ରାଉରକେଲା ଆଦି ବିଭିନ୍ନ ଜାଗାରେ ଚଢଉ କରାଯାଉଛି। 130ଟି ଟିମ୍, 121 ଜଣଙ୍କ ଅଫିସରଙ୍କୁ ନେଇକି ଚଢଉ ଜାରି କରାଯାଇଛି। ଯାଞ୍ଚ ବେଳେ ଦେଖିବାକୁ ମିଳୁଛି କି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ଏବଂ ଅନେକ ଗୁଡ଼ିଏ କାଗଜପତ୍ର ଯାହାକୁ ଦେଖାଯାଇ ନାହିଁ, ମାନେ ହିସାବରେ ଦେଖାଯାଇ ନାହିଁ, ସେ ସମ୍ପର୍କିତ କାଗଜପତ୍ର ମଧ୍ୟ ଜବତ କରିଛି ଜିଏସଟି ଅଧିକାରୀ, ଜବତ କରିଛନ୍ତି। କେବଳ ସେତିକି ନୁହେଁ, ଖୋଲତାଡ଼ରୁ ଜଣାପଡୁଛି ତାଙ୍କର ପ୍ରିମିସେସରେ, ବିଜନେସ ପ୍ରିମିସେସକୁ ଚଢଉ କରାଯାଇଛି ଏବଂ ତାଙ୍କ ଗୋଡାଉନ ଉଭୟ ଦିଟାକ ଚଢଉ କରାଯାଇଛି। ଏବଂ ସେଥିରୁ ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ଯେତିକି ପରଚେଜ କରାଯାଇଛି ସେତିକି ସେଲ୍ସ, ସେତିକି ପରିମାଣର ସେଲ୍ସ କିନ୍ତୁ ବହୁତ କମ ଦେଖାଯାଇଛି। ତେଣୁ କୋଉଠି ନା କୋଉଠି ଜିଏସଟି କୁ ଫାଙ୍କିବା ପାଇଁ ଉଦ୍ୟମ କରାଯାଇଛି। ତେବେ ଏସବୁ କାଗଜପତ୍ରକୁ ଯାଞ୍ଚ କରି ଜବତ କରି ଅଧିକ ଖୋଲତାଡ଼ କରାଯାଉଛି। ନିକଟରେ ଆପଣ ଜାଣିଥିବେ ସୁନା ଏବଂ ଅନ୍ୟ ଏବଂ ଫର୍ଣ୍ଣିଚରର ଅନେକ ଗୁଡ଼ିଏ ଗୋଡାଉନ ଉପରେ ଚଢଉ କରାଯାଇଥିଲା ଏବଂ ଯୋଉଥିରେ ବିପୁଳ ପରିମାଣର ମାନେ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। ଏସବୁ ଫାଇନ ଯୋଉ ଆଦାୟ କରାଯାଇଥିଲା, ମାନେ ପାଖାପାଖି ସୁନା ଇଏରେ 9 କୋଟିରୁ ଅଧିକ ଏବଂ ଗୋଡାଉନ ଏ ଯୋଉ ଫର୍ଣ୍ଣିଚର ବାବଦରେ 2 କୋଟିରୁ ଅଧିକ ଜିଏସଟି ଫାଙ୍କି କରାଯାଇଥିଲା, ସେଟା ଜବତ ହେଇଥିଲା। ତେଣୁ ଏ ଯୋଉ ବଡ ଧରଣର ରେଡ୍ ଆଜି ଚାଲିଛି, ମାନେ ଓଡିଶାର ବିଭିନ୍ନ ଜାଗାରେ 14ଟି ଜିଲ୍ଲାର ବିଭିନ୍ନ ପଏଣ୍ଟରେ ଯୋଉ ଚଢଉ ହଉଛି, କେତେ ଟିକସ ଫାଙ୍କି ହେଇଛି ଏବଂ କେତେ ଫାଇନ ଆକାରରେ କଲେକ୍ଟ ହଉଛି, ସେଟା ହିଁ ଦେଖିବାର କଥା। ତେଣୁ ନିହାତି ଭାବରେ
କିନ୍ତୁ ପ୍ରାଥମିକ ଭାବେ ଇଏ ରେଡ୍ରୁ ଯାହା ଆଲୋକ ଆପଣ ମଧ୍ୟ ସୂଚନା ଦଉଛନ୍ତି, ବୋଧହୁଏ ବହୁ ପରିମାଣର ଟିକସ ଫାଙ୍କି ହୋଇଥିବ, କାରଣ ଇଏ ବଡ଼ ଧରଣର ରେଡ୍ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।